ସ୍ୱାଧୀନତା ସଂଗ୍ରାମରେ ଭାରତ ମାତାଙ୍କ ପାଇଁ ଅଗଣିତ ସୁପୁତ୍ର ନିଜର ଜୀବନ ଦେଇଥିଲେ ଏବଂ ଭାରତକୁ ପରାଧୀନତାର ଶୃଙ୍ଖଳରୁ ମୁକ୍ତ କରିଥିଲେ। ହେମୁ କାଲାଣୀ ଥିଲେ ସେହିଭଳି ଜଣେ ବନ୍ଦନୀୟ ବୀର। ମାତ୍ର 19 ବର୍ଷ ବୟସରେ ଶହୀଦ ହୋଇ ସେ ଅମର ଭାରତୀୟଙ୍କ ତାଲିକାରେ ସାମିଲ ହୋଇଯାଇଥିଲେ। ଆଜିର ପାକିସ୍ତାନର ସିନ୍ଧ ଅନ୍ତର୍ଗତ ସଖରଠାରେ 1923 ମାର୍ଚ୍ଚ 23 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସେ ବାଲ୍ୟକାଳରୁ ଅତ୍ୟନ୍ତ ସାହସୀ ଥିଲେ। ମାତ୍ର 7 ବର୍ଷ ବୟସରେ ହେମୁ ବନ୍ଧୁମାନଙ୍କୁ ଧରି ଇଂରେଜମାନଙ୍କ ବସତିରେ ଭାରତୀୟ ତ୍ରିରଙ୍ଗା ଲହରାଉଥିଲେ ଓ ସଭା ଆୟୋଜନ କରୁଥିଲେ। ସ୍କୁଲ ପାଠପଢ଼ା ସହିତ କ୍ରାନ୍ତିକାରୀ କାର୍ଯ୍ୟକଳାପରେ ସେ ସକ୍ରିୟ ହେବାକୁ ଲାଗିଲେ। ସେ ଜଣେ ଉତ୍କୃଷ୍ଟ ସନ୍ତରଣକାରୀ ଓ ଧାବକ ଥିଲେ। ଭାରତରେ ବ୍ରିଟିଶ ଶାସନ ସମାପ୍ତ କରିବା ଉଦ୍ଦେଶ୍ୟରେ ସ୍ୱରାଜ ମଣ୍ଡଳ ନାମକ ଗୁପ୍ତ ସଂସ୍ଥା ସେ ସମୟରେ ଚାଲିଥିଲା। ହେମୁ ଏହାର ଛାତ୍ର ସଂଗଠନ ସ୍ୱରାଜ ସେନାର ସଦସ୍ୟ ଥିଲେ। ମହାତ୍ମା ଗାନ୍ଧୀ ଇଂରେଜ ବିରୋଧରେ ଭାରତ ଛାଡ଼ ଆନ୍ଦୋଳନ ଘୋଷଣା କରିବା ପରେ ଦେଶବ୍ୟାପୀ ଆନ୍ଦୋଳନ ଆରମ୍ଭ ହୋଇଯାଇଥିଲା। ସିନ୍ଧ ପ୍ରାନ୍ତରେ ଆନ୍ଦୋଳନ ତୀବ୍ର ହେବାରୁ ହେମୁ ଏଥିରେ ସାମିଲ ହୋଇଥିଲେ। ନିଜ ବନ୍ଧୁମାନଙ୍କ ସହିତ ମିଶି ବିଦେଶୀ ସାମଗ୍ରୀ ତ୍ୟାଗ କରିଥିଲେ ଏବଂ ଲୋକଙ୍କୁ ସ୍ୱଦେଶୀ ସାମଗ୍ରୀ ବ୍ୟବହାର ପାଇଁ ଉତ୍ସାହିତ କରୁଥିଲେ। ଭାରତ ଛାଡ଼ ଆନ୍ଦୋଳନ ଚରମ ଶିଖରରେ ପହଞ୍ଚିବା ବେଳେ 1942 ଅକ୍ଟୋବର 13ରେ ଏହି ତରୁଣ କ୍ରାନ୍ତିକାରୀଙ୍କୁ ଖବର ମିଳିଲା ଯେ ଅସ୍ତ୍ରଶସ୍ତ୍ରରେ ପରିପୂର୍ଣ୍ଣ ଏକ ରେଳଗାଡ଼ି ସିନ୍ଧର ରୋହଣୀ ଷ୍ଟେସନରୁ ବାହାରି ସଖର ଦେଇ ବଲୁଚିସ୍ତାନକୁ ଯିବ। ହେମୁ ଏହି ରେଳଗାଡ଼ିକୁ ଲାଇନଚ୍ୟୁତ କରିବାର ଯୋଜନା ପ୍ରସ୍ତୁତ କରିଥିଲେ। ସାଙ୍ଗରେ ଥିଲେ ଦୁଇ ସହଯୋଗୀ ନନ୍ଦ ଓ କିଶନ। ସେମାନଙ୍କ ପାଖରେ ରେଳ ଲାଇନର ବୋଲ୍ଟ ଖୋଲିବାର କୌଣସି ସରଞ୍ଜାମ ନଥିଲା। ତେଣୁ ହେମୁ ରେଞ୍ଚୁ ଓ ହାତୁଡ଼ି ଦ୍ୱାରା ରେଳ ଲାଇନ ହଟାଇବା ଆରମ୍ଭ କଲେ। ହାତୁଡ଼ି ଶବ୍ଦ ଶୁଣି ଦୂରରେ ପହରା ଦେଉଥିବା ସିପାହୀମାନେ ସେମାନଙ୍କ ଆଡ଼କୁ ଦୌଡ଼ି ଆସିଲେ। ନନ୍ଦ ଓ କିଶନ ସେଠାରୁ ଖସି ପଳାଇବାରେ ସଫଳ ହେଲେ, କିନ୍ତୁ ହେମୁ କାଲାଣୀ ବ୍ରିଟିଶ ପୁଲିସ ହାତରେ ଧରାପଡ଼ିଥିଲେ। ଜେଲରେ ତାଙ୍କ ଉପରେ ଚାବୁକ ମାଡ଼ କରି ସହଯୋଗୀଙ୍କ ନାମ ପଚରା ଯାଇଥିଲା, କିନ୍ତୁ ହେମୁ ବାରମ୍ବାର ଏହି ଉତ୍ତର ଦେଇଥିଲେ ଯେ ତାଙ୍କର ଦୁଇ ସହଯୋଗୀ ହେଉଛନ୍ତି ରେଞ୍ଚୁ ଓ ହାତୁଡ଼ି। ସକ୍କର କୋର୍ଟରେ ତାଙ୍କୁ ଦେଶଦ୍ରୋହ ଅପରାଧରେ ଦୋଷୀ ପ୍ରମାଣିତ କରାଯାଇଥିଲା। ସେତେବେଳେ ତାଙ୍କର ବୟସ ମାତ୍ର 19 ବର୍ଷ ହୋଇଥିବାରୁ ତାଙ୍କୁ ପ୍ରଥମେ ଆଜୀବନ କାରାଦଣ୍ଡ ଦିଆଯାଇଥିଲା। ଦଣ୍ଡାଦେଶର ଅନୁମୋଦନ ପାଇଁ ହାଇଦ୍ରାବାଦର ସେନା ମୁଖ୍ୟାଳୟର ଅଧିକାରୀ କର୍ଣ୍ଣେଲ ରିଚାର୍ଡସନଙ୍କ ନିକଟକୁ ପଠାଯାଇଥିଲା। କର୍ଣ୍ଣେଲ ରିଚାର୍ଡସନ ହେମୁ କାଲାଣୀଙ୍କୁ ବ୍ରିଟିଶ ସରକାରଙ୍କ ବିପଜ୍ଜନକ ଶତ୍ରୁ ଦର୍ଶାଇ ଦଣ୍ଡାଦେଶକୁ ବଦଳାଇ ଫାଶୀଦଣ୍ଡ କରିଦେଇଥିଲେ। ସିନ୍ଧର ତତ୍କାଳୀନ ବ୍ରିଟିଶ ବ୍ୟକ୍ତିମାନେ ତାଙ୍କୁ ଫାଶୀଦଣ୍ଡ ନ ଦେବାକୁ ଆବେଦନ କରିଥିଲେ, କିନ୍ତୁ ଏହାକୁ ଅଗ୍ରାହ୍ୟ କରି 1943 ଜାନୁଆରୀ 21ରେ ସକାଳ 7ଟା 55ରେ ହେମୁଙ୍କୁ ଫାଶୀଖୁଣ୍ଟରେ ଝୁଲେଇ ଦିଆଯାଇଥିଲା। ଇନକଲାବ ଜିନ୍ଦାବାଦ ଓ ଭାରତ ମାତା କି ଜୟ ସ୍ଲୋଗାନ ଦେଇ ସେ ଫାଶୀ ଦଉଡ଼ିକୁ ନିଜ ବେକରେ ପକାଇଥିଲେ। ଏହିଭଳି ଭାବେ ସ୍ୱାଧୀନତା ଲଢ଼େଇରେ ଫାଶୀ ପାଇଥିବା କନିଷ୍ଠତମ ବିପ୍ଳବୀଙ୍କ ମଧ୍ୟରୁ ଜଣେ ପାଲଟିଥିଲେ ବିପ୍ଳବୀ ହେମୁ କାଲାଣୀ। ଦେଶ ସ୍ୱାଧୀନତା ହାସଲ କରିବା ପରେ ଭାରତ ସରକାର ସଂସଦ ପରିସରରେ ତାଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରିଥିଲେ ଏବଂ ତାଙ୍କ ସ୍ମୃତିରେ ଏକ ଡାକ ଟିକଟ ଜାରି କରାଯାଇଥିଲା।